ଆତ୍ମହତ୍ୟା ଉଦ୍ୟମ କରି କାଠଯୋଡ଼ି ନଦୀକୁ ଡେଇଁଲେ ଯୁବକ। କଟକ ପ୍ରେସ୍ ଛକ ଓ ଗୋପାଳପୁରକୁ ସଂଯୋଗ କରୁଥିବା କାଠଯୋଡ଼ି ବ୍ରିଜ୍ ଉପରେ ଅଟୋରେ ଯାଉଥିବା ବେଳେ ହଠାତ୍ ଅଟୋରୁ ଓହ୍ଲାଇ ପଡ଼ି ନଦୀକୁ ଡେଇଁ ପଡ଼ିଲେ ଯୁବକ। ଅଟୋରେ ମାଙ୍କ ସହିତ ଯୁବକ ଜଣକ ଥିଲେ। ତେବେ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଥିବା ଯୁବକ ଜଣକ କଟକ ଖାନନଗରର ମନୋଜ ବେହେରା ବୋଲି ଜଣାପଡ଼ିଛି, ଯାହାଙ୍କ ବୟସ 45 ବର୍ଷ। ଅଟୋ ଭଡ଼ା କରି ସମ୍ରାଟ ସିନେମା ଛକରୁ ଗୋପାଳପୁରକୁ ଯାଉଥିଲେ। ଏପରିକି ଅଟୋ ଚାଲୁଥିବା ବେଳେ ଅଟୋରୁ ବାହାରି ହଠାତ୍ ନଦୀକୁ ଡେଇଁ ପଡ଼ିଥିଲେ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ କଟକ ସଦର ପୋଲିସ ଉପସ୍ଥିତ ଥିବା ବେଳେ ଖୋଜାଖୋଜି ଜାରି ରହିଛି। ତେବେ ଯୁବକ ଜଣକ ମାଙ୍କ ସହିତ ଅଟୋରେ ଯାଉଥିବା ବେଳେ ହଠାତ୍ କଣ ପାଇଁ ଏଭଳି ଚରମ ନିଷ୍ପତ୍ତି ଗ୍ରହଣ କଲେ, ତାହା ଏବେ ତଦନ୍ତ ସାପେକ୍ଷ। ତେବେ ପାରିବାରିକ କଳହ ପାଇଁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଥିବା ବେଳେ ମନୋଜ ବେହେରାଙ୍କ ଘର ନିକଟରେ ପହଞ୍ଚି ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।